ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଠପ୍। ପାଣିରେ ପଡୁଛି ସରକାରଙ୍କ ହଜାର ହଜାର ଟଙ୍କା। ବାଟବଣା ହେଉଛି ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଜନା। ସରକାର ପ୍ରତି ଆର୍ଥିକ ବର୍ଷରେ ସ୍ୱାସ୍ଥ୍ୟ ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ ପ୍ରକଳ୍ପ ଉପରେ ପ୍ରକଳ୍ପ କରିଚାଲିଛନ୍ତି। କିନ୍ତୁ ତାହାକୁ ସରକାରୀ କର୍ମଚାରୀ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଭୁଲି ଯାଇଛନ୍ତି ନିଜର କର୍ତ୍ତବ୍ୟ। ଯୋଜନାକୁ ନେଇ ସରକାର ଡିମିଡିମା ପିଟୁଥିବା ବେଳେ ଦୁର୍ଗମ ଅଞ୍ଚଳରେ ସରକାରଙ୍କ ଗୁମର ଫିଟିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଳି ଗ୍ରାମଠାରେ 2001ରୁ ସ୍ଥାପିତ ହୋଇଛି ପ୍ରାଥମିକ ଚିକିତ୍ସାଳୟ। 2001ରେ ଏହାକୁ ଏକ ଏନ୍ଜିଓ ଦାୟିତ୍ୱ ନେଇ ଚଳାଇଥିଲା। କିନ୍ତୁ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଦେଖାଗଲା। ରୋଗୀ ସେବାରେ ଅବହେଳା କରିବା ସହ ମମତା ଯୋଜନା ଟଙ୍କା ହଡପଠାରୁ ଆରମ୍ଭ କରି ମାଗଣା ଔଷଧକୁ ମଧ୍ୟ ବିକ୍ରି କରାଇବାକୁ ପଛାଇଲେ ନାହିଁ। ଏହି କାରଣରୁ ଅଞ୍ଚଳବାସୀ ଅଭିଯୋଗ କ୍ରମେ ଜିଲ୍ଲା ପ୍ରଶାସନ ଏନ୍ଜିଓକୁ ହଟାଇ 2019 ଠାରୁ ସରକାରୀ କର୍ମଚାରୀଙ୍କୁ ଦାୟିତ୍ୱ ଦେଇଥିଲା। ଚିକିତ୍ସାଳୟରେ ମାତ୍ର 2 ଜଣ କର୍ମଚାରୀ, ଜଣେ ଫାର୍ମାସିଷ୍ଟ ଓ ଜଣେ ସହଯୋଗୀ, କିନ୍ତୁ କାର୍ଯ୍ୟ ଶୂନ। ଚିକିତ୍ସାଳୟରେ ନିଯୁକ୍ତି ଫାର୍ମାସିଷ୍ଟ ପ୍ରକାଶ ଚନ୍ଦ୍ର ପଣ୍ଡା ନିୟମିତ ଭାବେ ଆସୁନଥିବା ବେଳେ ସପ୍ତାହ ମଧ୍ୟରେ କେବଳ 2ରୁ 3 ଦିନ ଆସି ଚିକିତ୍ସାଳୟକୁ ଘଣ୍ଟେ 2 ଘଣ୍ଟା ଖୋଲି ବନ୍ଦ କରିଦିଅନ୍ତି, ଯାହାଫଳରେ ରୋଗୀ ଉପଯୁକ୍ତ ସେବା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମେଡିକାଲ ତ ଆଜ୍ଞା ଆଗେ ଦୁର୍ନୀତି ହେଇଥିଲା। ଦୁର୍ନୀତି ହେବାର ମାନେ ଆମେ କହୁଛୁ ଯେ ନୂଆ ନୂଆଟା ଆସୁ ବୋଲୁଛୁ, ଆମେ ପୁରୁଣାଟାକେ ଆମକୁ ରାଜି ନି, ନୂଆଟା ଆମକୁ ଦିଅ।
ନୂଆ ଏନଜିଓ?
ହଁ, ନୂଆ ଏନଜିଓ, ନୂଆ ଏନଜିଓ। ଆର୍ ଯଦି କମ କଲେ ଆମେ ଡାକ୍ତର ପୁଣି ନୂଆଟା ଆଣିପାରମୁ, ପୁରୁଣାଟା ନି ରଖିପାରବା।
ଆଚ୍ଛା, କାଣା କାଣା ପ୍ରୋବ୍ଲେମ୍ କରୁଥିଲେ ସେମାନେ?
ସେମାନେ ଦୁର୍ନୀତି କରୁଥିଲେ। ମେଡିକାଲ ଆସିଲେ ରୋଗୀମାନକେ ଯତ୍ନ ଥିନି, ରୋଗୀମାନକେ ସେବା ନି କରି, ରୋଗୀମାନକେ ବାଟ ଗେଟ୍ ଠାନୁ ବାହାର କରିଦଉଥିଲେ।
ଟଙ୍କା ନଉଥିଲେ?
ହଁ, ଟଙ୍କା ଆମେ ନି ଦଉଥିଲୁ, ଟଙ୍କା ବି ଖାଉଥିଲେ, ନି କହିପାର ଲୁକା ମେରି ଟଙ୍କା ଔଷଧ ବି ବିକ୍ରି ହେଉଥିଲା, ଔଷଧ ବିକ୍ରି ହେଉଥିଲା, ସାଇଲନ୍ ବିକ୍ରି ହେଉଥିଲା, ସବୁ ଦୁର୍ନୀତି କାମ ହେଉଥିଲା। ସେଥିର୍ ଲାଗି ଆମେ କେନ୍ଟା ହେଲେ ସେ ଏନଜିଓକେ ନୂଆ ଏନଜିଓ ମାଗୁଛୁ।
ଏଇନା ମେଡ଼ିକାଲ ବେଶୀ ଅସୁବିଧା ହେବାନୁ ଆମେ ଏଇଟା କଲୁ, ତାକେ ଏଇଟା କଲୁ ଯେ ସେମାନେ ଆଜି ଘର ପର୍ଯ୍ୟନ୍ତ ବି ସେ ନୂଆ ଏନଜିଓ ଦେବାନି ତା। ତ ସେଥିର୍ ଲାଗି ବୋଲିକରି ଆମେ ହସ୍ପିଟାଲ ବେଶୀ ଅସୁବିଧା ହେବାର୍ ଲାଗି ବୋଲିକରି ଆମେ ଏଇଟା ସବୁକୁ ଏଇଟା କରିଛୁ। ଆଉ ସେମାନେ ନେଇ ଦେବାର୍ ହେଲେ ଗର୍ଭବତୀ ମା' ମାନେ ଏଇଠାନେ ବେଶୀ ଅସୁବିଧା ହଉଛେ ଆର୍ ରୋଗୀମାନେ ବି ବେଶୀ ଅସୁବିଧା ହଉଛେ। ହେଥିର୍ ଲାଗି ବୋଲିକରି ଜୟପାଟଣା କିଏ ଯାଇପାରୁଛେ ତ ନେଇ ପାରୁଛେ, ନହେଲେ ବାହାରେ ନାଇଁ ଯିବାର୍ ପଡ଼ୁଛେ। ଯାର୍ ପଇସା ଥିବା ତ ସେ ଯାଇପାରବା ଆଜ୍ଞା, ନାଇଁ ହେଲେ ତ ସେ ଯାଇ ନି ପାରେ ନା। ଏବେ ଗରିବ ଦୁଃଖୀ ଲୋକମାନେ କାଁ କରିବେ ଆରୁ?
ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଆମର ଧନସୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ 1 ବର୍ଷ 2 ମାସ ହେଇଗଲା ବିତି କରି କୌଣସି ଡାକ୍ତର ଆସୁନାହାନ୍ତି, ଖାଲି ଫାର୍ମାସିଷ୍ଟ ଆଉ ପିଅନ ଗୋଟେ ଆସୁଛନ୍ତି। ଆଉ ସବୁଦିନ ଲାଗି ଡାକ୍ତରଖାନା ସପ୍ତାହରେ 2 ଦିନ 3 ଦିନ ଖୋଲୁଛନ୍ତି, ପ୍ରାୟ ବନ୍ଦ ରହୁଛି।
ସରକାର ନିୟମ ଅନୁସାରେ ହସ୍ପିଟାଲ ସବୁଦିନ ଖୋଲବାର କଥା, କେନ୍ ହିସାବେ ବନ୍ଦ ରହୁଛେ, କାଣା ଆପଣ ପଚାରିଛନ୍?
କେଜାଣି, ଆମେ ତ କାହାକେ ଷ୍ଟାଫ୍କେ କିଛି ପଚାରିନୁ।
ଅଞ୍ଚଳବାସୀ କେନ୍ତା କରୁଛନ୍ ସ୍ୱାସ୍ଥ୍ୟ ସେବା ପାଇଁ?
ଆସୁଛନ୍ତି, ଗେଟ୍ ବନ୍ଦ ଥିଲେ ଦେଖିକରି ପଳାଉଛନ୍ତି।
କାଣା କାଣା ହସ୍ପିଟାଲ କାଣା କାଣା ସୁବିଧା ମିଳୁଛି ଆପଣମାନକେ?
ହସ୍ପିଟାଲ କିଛି ବର୍ତ୍ତମାନ ଯାହା ମିଳୁଥିଲା ଆଗ ମିଳୁଥିଲା, ବର୍ତ୍ତମାନ କିଛି ସୁବିଧା ନେଇ ମିଳିବାର।
ଆମର କିଛି ନାହିଁ, ଆମର ସବୁ ପ୍ରକାର ଷ୍ଟାଫ୍ କେହି ନାହାନ୍ତି, ଖାଲି ଆଟେଣ୍ଡାଣ୍ଟ ଜଣେ, ଫାର୍ମାସିଷ୍ଟ ଜଣେ, ଆମେ ଦୁଇ ଜଣ ମ୍ୟାନେଜ୍ କରୁଛୁ।
କେମିତି ଅଞ୍ଚଳର ରୋଗୀ ଫୋଗୀ ଆସିଲେ କ'ଣ ଅସୁବିଧା ବୋଲି ଅଭିଯୋଗ ହେଉଛି, କିଛି ସୁବିଧା?
ଆମେ ଯେତିକି ପାରିବା କଥା ପାରୁଛୁ, ଚିକିତ୍ସା କରୁଛୁ। ଯଦି ନ ପାରୁଛୁ ଆମେ ଜୟପାଟଣା ପଠାଇ ଦେଉଛୁ।
ଆଗରୁ କେମିତି ଚାଲିଥିଲା?
ଆଗରୁ କେମିତି ଚାଲିଥିଲା ମୁଁ କହିପାରିବିନି।
କାଣା କାଣା ସବୁ ଅସୁବିଧା ଅଛି ଇନ, କାଣା କାଣା ରହିବାର କଥା, କାଣା କାଣା ନାହିଁ?
ଦୁନିଆ ପ୍ରକାର ପରୀକ୍ଷା ପତ୍ର, ଭଲ ମନ୍ଦ ସବୁ।
ଏଇ ନେଇ ଆପଣଙ୍କୁ କିଛି ଅଧିକାରୀକୁ ଜଣେଇଛନ୍ତି?
ହଁ, ଜଣେଇଛୁ ଆମେ, ଅଧିକାରୀ ବି ଜାଣିଛନ୍ତି।
କ'ଣ ତାଙ୍କଠାରୁ ପ୍ରତିକ୍ରିୟା ଆସିଛି?
ନା, ସେମିତି କିଛି ଆସିନି।
କାଣା କଲେ ଭଲ ଚାଲବା ବୋଲି ଭାବୁଛନ୍ତି ଏଇ ହସ୍ପିଟାଲଟା?
ଆଉ ଅନ୍ୟ ଷ୍ଟାଫ୍ ଦରକାର କିମ୍ବା ଅନ୍ୟ କେତେ ଜଣ ଷ୍ଟାଫ୍ ହେଲେ ଭଲ ହେଇଥାନ୍ତା।
ଅଞ୍ଚଳର ରୋଗୀମାନେ ଆସୁଛନ୍ତି?
ହଁ, କେବେ କେମିତି ଆସୁଛନ୍ତି, ପ୍ରାୟ ଆସୁଛନ୍ତି, କିନ୍ତୁ ବେଶୀ ଜ୍ୱର, ଖାସ, ଥଣ୍ଡା, ଲକ୍ଷ୍ମ ଏଇ ଟାଇପ୍, ଗୋଡ଼ ହାତ ଦୁଖା।
କ'ଣ କ'ଣ ପାଇଁ ବର୍ତ୍ତମାନ ସୁବିଧା ଅଛି ହସ୍ପିଟାଲରେ? କେଉଁ କେଉଁ ରୋଗୀ ଆସିପାରିବେ, ତାଙ୍କୁ ସୁବିଧା ମିଳିପାରିବ?
କେଉଁ କେଉଁ ରୋଗୀମାନେ?
କେଉଁ କେଉଁ ରୋଗୀମାନଙ୍କୁ ବର୍ତ୍ତମାନ ସେବା ପାଇଁ ଆପଣ?
ଆପଣଙ୍କର ଝାଡ଼ା, ଜ୍ୱର, ଥଣ୍ଡା, ଖାସ, ଗୋଡ଼ ହାତ ଦୁଖା, ଏସବୁ ଏ ପ୍ରକାର ରୋଗୀମାନଙ୍କୁ ଆମେ ଚିକିତ୍ସା କରୁଛୁ ଆଉ।
କଳାହାଣ୍ଡି ଜିଲ୍ଲା।
ଥୁଆମୂଳା ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନାକାରୁଣ୍ଡି ଓ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବେନଗାଁ ପ୍ରାଥମିକ ଚିକିତ୍ସାଳୟକୁ ଟେଣ୍ଡର ଯୋଗେ ଏନ୍ଜିଓକୁ ହସ୍ତାନ୍ତର କରିଥିଲେ ହେଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଧନସୁଲି ପ୍ରାଥମିକ ଚିକିତ୍ସାଳୟକୁ କାହିଁକି ବର୍ଷେ ହେଲା ଲୋକଙ୍କ ନଜର ଆଢୁଆଳରେ ରଖାଯାଇଛି ଓ ସେଠି କେଉଁ ରହସ୍ୟ ଲୁଚି ରହିଛି, ତାହା ଦେଖିବାକୁ ବାକି ରହିଛି।